ନମସ୍କାର, ଆପଣ ଦେଖୁଛନ୍ତି ଡିଜିଟାଲ ଲାଇଫ୍। ଦର୍ଶକ ବନ୍ଧୁ, ଭାରତର ବଡ଼ ମସଲା କମ୍ପାନୀକୁ ନେଇ ଆସିଛି ଚିନ୍ତାଜନକ ଖବର। ଘରେ ଘରେ ବ୍ୟବହାର ହେଉଥିବା ଏହି ମସଲା ଘାତକ ସାବ୍ୟସ୍ତ ହୋଇପାରେ, କାରଣ ଏଥିରେ କାର୍ସିନୋଜେନିକ୍ ବା କ୍ୟାନ୍ସର ସୃଷ୍ଟି କରୁଥିବା ତତ୍ତ୍ୱ ଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଦୁଇ ଦୁଇଟି ଦେଶ। କେବଳ ଏତିକି ନୁହେଁ, ଭାରତର ଏହି ଲୋକପ୍ରିୟ ବ୍ରାଣ୍ଡ ଦୁଇଟି ଦେଶରେ ବ୍ୟାନ୍ ହୋଇସାରିଲାଣି। ଭାରତୀୟ ମସଲା କମ୍ପାନୀ ଏମଡିଏଚ୍ ଏବଂ ଏଭରେଷ୍ଟର ବ୍ୟବହାର ଉପରେ କଟକଣା ଲଗାଇଛନ୍ତି ସିଙ୍ଗାପୁର ଓ ହଂକଂ। ଆଉ ଏହାକୁ ନେଇ ତତ୍ପରତା ଦେଖାଇଛନ୍ତି କେନ୍ଦ୍ର ସରକାର। ଦେଖିବା ଆମର ଏହି ରିପୋର୍ଟ। ଭାରତୀୟ ମସଲା କମ୍ପାନୀ ଏମଡିଏଚ୍ ଏବଂ ଏଭରେଷ୍ଟର ଉତ୍ପାଦର ଗୁଣବତ୍ତାକୁ ନେଇ ସିଙ୍ଗାପୁର ଓ ହଂକଂ ପ୍ରଶ୍ନ ଉଠାଇବା ସହିତ କଟକଣା ଲଗାଇଛି। ଏହାପରେ ଏହାକୁ ନେଇ ଭାରତ ସରକାର ତତ୍ପରତା ଦେଖାଇବା ସହ ଦୁଇ ଦେଶର ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷଙ୍କଠାରୁ ତଥ୍ୟ ବି ମାଗିଛନ୍ତି। ସିଙ୍ଗାପୁର ଏବଂ ହଂକଂରେ ଅବସ୍ଥାପିତ ଭାରତୀୟ ଦୂତାବାସ କାର୍ଯ୍ୟାଳୟକୁ ଭାରତର ବାଣିଜ୍ୟ ମନ୍ତ୍ରାଳୟ ଇଏ ପ୍ରସଙ୍ଗରେ ବିସ୍ତୃତ ରିପୋର୍ଟ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବାଣିଜ୍ୟ ମନ୍ତ୍ରାଳୟ ଦୁଇ ଭାରତୀୟ କମ୍ପାନୀ ଏମଡିଏଚ୍ ଓ ଏଭରେଷ୍ଟ ଠାରୁ ବିସ୍ତୃତ ରିପୋର୍ଟ ମଧ୍ୟ ମାଗିଛନ୍ତି। ଦୁଇ କମ୍ପାନୀର କିଛି ମସଲାରେ ମାତ୍ରାଠାରୁ ଅଧିକ ପରିମାଣର ଏଥିଲିନ୍ ଅକ୍ସାଇଡ୍ ନାମକ କୀଟନାଶକ ମିଶାଯାଇଥିବା ନେଇ ଦୁଇ ଦେଶ ଅଭିଯୋଗ କରିଛନ୍ତି। ସେପଟେ ଯଦି ଦେଖିବା, Singapore Food Agency and Centre for Food Safety ଏବଂ ହଂକଂର ଏନଭାୟରମେଣ୍ଟାଲ ହାଇଜିନ୍ ବିଭାଗଠାରୁ ପୁଙ୍ଖାନୁପୁଙ୍ଖ ରିପୋର୍ଟ ମଗାଯାଇଛି। ସିଙ୍ଗାପୁର ଏବଂ ହଂକଂକୁ ରପ୍ତାନୀ କରାଯାଉଥିବା ମସଲାରେ କେତେ ମାତ୍ରାରେ ଏଥିଲିନ୍ ଅକ୍ସାଇଡ୍ ରହୁଛି ତାର ପରୀକ୍ଷାକୁ ବାଧ୍ୟତାମୂଳକ କରିବା ସହିତ ଏ ବିଷୟରେ ବିଚାର ବିମର୍ଶ ପାଇଁ ଏକ ବୈଠକ ମଧ୍ୟ ସ୍ଥିର କରାଯାଇଛି। ତେବେ ଏମଡିଏଚ୍ ଏବଂ ଏଭରେଷ୍ଟ ମସଲା ଉପରେ ହଂକଂ ଓ ସିଙ୍ଗାପୁର ଲଗାଇଥିବା କଟକଣାକୁ ଭାରତୀୟ ମସଲା ବୋର୍ଡ ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। ହଂକଂର ଖାଦ୍ୟ ସୁରକ୍ଷା ନିୟାମକ ଦେଶର ଗ୍ରାହକମାନଙ୍କୁ ଏସବୁ ଉତ୍ପାଦ ନ କିଣିବା ଏବଂ ବିକ୍ରେତାମାନଙ୍କୁ ବିକ୍ରି ନ କରିବାକୁ ପରାମର୍ଶ ଦେଇଛି। ସେହିଭଳି ସିଙ୍ଗାପୁରର ଖାଦ୍ୟ ଏଜେନ୍ସି ଉକ୍ତ ମସଲାର ସମ୍ପୂର୍ଣ୍ଣ ମହଜୁଦ ପରିମାଣକୁ ପ୍ରତ୍ୟାହାର କରିନେବାକୁ ନିର୍ଦ୍ଦେଶ ଦେଇଛି।